ଗ୍ୟାଙ୍ଗଷ୍ଟର ସାବଧାନ, ହଜାରେ ଅପରାଧୀଙ୍କ ତାଲିକା ପ୍ରସ୍ତୁତ, ଆକ୍ସନ ନେବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ। ଅପରାଧୀଙ୍କୁ ସାବାଡ଼ କରାଯିବ, ଏମିତି ଲକ୍ଷ୍ୟ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଡିଜିପି ଓ ତାଙ୍କ ଟିମ୍। ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଅପରାଧୀଙ୍କୁ ଖୋଜ ଆଉ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିଅ। ରାଜ୍ୟର ସମସ୍ତ ଏସ୍ପିଙ୍କୁ ଅପରାଧୀଙ୍କ ତାଲିକା ପ୍ରସ୍ତୁତ ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହି ତାଲିକା ଏବେ ପ୍ରସ୍ତୁତ। ପୁଲିସ ମୁଖ୍ୟାଳୟରେ ଡିଜିପିଙ୍କ ଟେବୁଲ ଉପରେ ହଜାରେରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ତାଲିକା। ଏବେ ନିର୍ଦ୍ଦେଶ ଦିଆଯାଇଛି, ସ୍ପେଶାଲ ଡ୍ରାଇଭ୍ କରି ଏମାନଙ୍କୁ ଜେଲ୍ ହାଜତ ଭିତରେ ପୁରାଅ। ରାଜନୈତିକ ନେତା ହୁଅନ୍ତୁ କି ଯେତେ ବଡ଼ ପ୍ରଭାବଶାଳୀ, କୌଣସି ଚାପର ବଶବର୍ତ୍ତୀ ନ ହେବାକୁ ମଧ୍ୟ ପୁଲିସକୁ ଭରସା ଦେଇଛନ୍ତି ଡିଜିପି। ଗୋଟିଏ ଦିନରେ ହଜାରରୁ ଅଧିକ ଅପରାଧୀଙ୍କ ତାଲିକା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ଏସ୍ପି ଓ ଡିସିପି।
12 ମଇରୁ ପୁରା ରାଜ୍ୟରେ ଗୋଟେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏବେ ପର୍ଯ୍ୟନ୍ତ 5700ରୁ ଅଧିକ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି ସବୁ ଜିଲ୍ଲାରେ। 500ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଆବସ୍କଣ୍ଡ କରିକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ୍ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଭାରି ସଂଖ୍ୟାରେ ପ୍ରିଭେଣ୍ଟିଭ୍ ସେକ୍ସନ୍ସରେ ଅପରାଧୀମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ବୁକ୍ କରାଯାଇଛି।
ତାଲିକାରେ ରହିଛି ଜେଲ୍ ଫେରନ୍ତା, ନିଶା ମାଫିଆ, ବାଲି ମାଫିଆ, ଖଣି ମାଫିଆ, ଗୋରୁ ମାଫିଆ, ଅଭ୍ୟାସଗତ ଅପରାଧୀ ଓ ଫେରାର ଅଭିଯୁକ୍ତଙ୍କ ନାଁ। ଗ୍ୟାଙ୍ଗଷ୍ଟରଙ୍କର ପୃଥକ ତାଲିକା ରହିଛି ନାଲି ରଙ୍ଗର ଫାଇଲରେ। ଏମାନଙ୍କ ମଧ୍ୟରୁ ଯିଏ ବି ଆଇନ ହାତକୁ ନେବ, ତୁରନ୍ତ ଆକ୍ସନ ଅନ୍ the spot ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆରମ୍ଭ ହୋଇଛି ୱାରେଣ୍ଟ କାର୍ଯ୍ୟକାରୀ ଅଭିଯାନ। କେନ୍ଦ୍ରାଞ୍ଚଳ ରେଞ୍ଜ କଟକ ସବୁଠୁ ଆଗରେ। କଟକ କାର୍ଯ୍ୟକାରୀ କରିଛି 1519ଟି ୱାରେଣ୍ଟ। ଦକ୍ଷିଣାଞ୍ଚଳ ରେଞ୍ଜ ବ୍ରହ୍ମପୁରରେ 849, ପଶ୍ଚିମାଞ୍ଚଳ ରେଞ୍ଜ ରାଉରକେଲାରେ 329, ପୂର୍ବାଞ୍ଚଳ ରେଞ୍ଜ ବାଲେଶ୍ୱରରେ 745, ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ତାଳଚେରରେ 683, ଉତ୍ତରାଞ୍ଚଳ ରେଞ୍ଜ ସମ୍ବଲପୁରରେ 443, ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ କୋରାପୁଟରେ 553 ଏବଂ କମିଶନରେଟ୍ ପୁଲିସ ଅଞ୍ଚଳରେ 552 ୱାରେଣ୍ଟ କାର୍ଯ୍ୟକାରୀ କରାଯାଇଛି।
ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବି ସିଜ୍ କରାଯାଇଛି। ଆମର ଚେଷ୍ଟା ହେଉଛି ଯେଉଁମାନେ ଅପରାଧରେ ସଂଶ୍ଳିପ୍ତ ରହିଛନ୍ତି, ଯେଉଁମାନଙ୍କର ଇତିହାସ ରହିଛି, ଯେଉଁମାନେ ଆମର ହିଷ୍ଟ୍ରି ସିଟର ରହିଛନ୍ତି, ସେ ସମସ୍ତଙ୍କୁ ପେଣ୍ଡିଂ କେସ୍ରେ ଯେଉଁଠି ସେମାନେ ଆବସ୍କଣ୍ଡ କରିକି ଥିଲେ କିମ୍ବା ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଫ୍ ଲରେ ତାଙ୍କର ଖିଲାଫରେ ଆମେ ଆକ୍ସନ୍ ନେବା ପାଇଁ ଆମର ଚେଷ୍ଟା ଚାଲିଛି।
ରାଜ୍ୟରେ ମୋଟ 5703 ଜଣଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯାଇଛି। 520 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 957 ଜଣ ଅଭ୍ୟାସଗତ ଅପରାଧୀଙ୍କୁ 129 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 2620 ଜଣଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରା ଓଡ଼ିଶାକୁ ଅପରାଧ ମୁକ୍ତ କରିବା ପାଇଁ ଆକ୍ସନ ମୋଡ଼ରେ ରହିଛି ଓଡ଼ିଶା ପୁଲିସ। ଯେଉଁମାନେ ଅପରାଧ ଘଟାଇବା ପାଇଁ ଚାହୁଁଛନ୍ତି କିମ୍ବା ସଂଗଠିତ ଅପରାଧ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନିଶା ମାଫିଆ ଯଦି ଭାଇଗିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ସତର୍କ ରୁହନ୍ତୁ, ନହେଲେ ଆଗାମୀ ଗୁଳି ହୁଏତ ତାଙ୍କ ଦେହରେ ବାଜିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।